ଯେଉଁ ସକାଳୁ ସକାଳୁ ତାର ଆନା ଫୋନ୍ କରି କହିଲା, ଗାଡ଼ି ଫାଡ଼ି ଆସିବନି ତ ଆଜି ଛୁଟି ବୋଲି। ବର୍ତ୍ତମାନ ଏବେ ଟିକେ ଖରା ଦେଖିଲାଣି ହେଲା। ଏ ଦେଖ, ଖରା ପଡ଼ିଛି ଆଉ ଗୋଟେ ସୋରୁମ୍ ଗାଡ଼ି ଆସିକି ଲାଗିଛି। ମୋତେ ଏସା ଯିବାକୁ ପଡ଼ିବ। ମୁଁ ରାଜୁକୁ ଫୋନ୍ କରି କହିଦେଇଛି ଗେଟ୍ ଖୋଲିକି ଗାଡ଼ିଟା ଭିତରକୁ ପୁରେଇ ଦେବ। ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଫେରେ ଗୋଟେ ଆସିଲା ଅଲ୍ଟୋ, ସେଟା ବି ୱାସ୍ ହବ। ବେ, ସେ ମୋବାଇଲ ନେଲାନି କି ବେ? ହେଇ ଭାଇ,
ଏକ ଟୋକା ଗୋଟେ ବୁଟ ଯେତେବେଳେ ଥିଲା, କହିଲା ସେ ବୁଟ କୋଉ ଦିନ ହବ ରହିଲାଣି, କେତେ ଦିନ ହବ ରହିଲାଣି, କିନ୍ତୁ ଆଗେ ଜରି ଛଡ଼େଇକି ନେଇକି ଖାଉନି।
ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ଯେଉଁ ସକାଳୁ ସକାଳୁ ତାର ଆନା ଫୋନ୍ କରି କହିଲା, ଗାଡ଼ି ଫାଡ଼ି ଆସିବନି ତ ଆଜି ଛୁଟି ବୋଲି। ବର୍ତ୍ତମାନ ଏବେ ଟିକେ ଖରା ଦେଖିଲାଣି ହେଲା। ଏ ଦେଖ, ଖରା ପଡ଼ିଛି ଆଉ ଗୋଟେ ସୋରୁମ୍ ଗାଡ଼ି ଆସିକି ଲାଗିଛି। ମୋତେ ଏସା ଯିବାକୁ ପଡ଼ିବ। ମୁଁ ରାଜୁକୁ ଫୋନ୍ କରି କହିଦେଇଛି ଗେଟ୍ ଖୋଲିକି ଗାଡ଼ିଟା ଭିତରକୁ ପୁରେଇ ଦେବ। ଆସୁ ଦିଟା ଗାଡ଼ି, ଗୋଟେ ହେଉଛି କେଟା ନାଗି ସୋରୁମ୍ ଗାଡ଼ି, ଆଉ ଗୋଟେ ହେଉଛି ଆମର ଡଷ୍ଟର। ଗୋଟେ କଷ୍ଟମରଙ୍କର ଗାଡ଼ି ଆସିଛି, ତ ସେଟାକୁ ମୁଁ ଲଗେଇ ଦେଇଛି, ହେଉଛି ଭ୍ୟାକ୍ୟୁମ୍ ଭିତରେ ଲଗେଇ ଦେଇ ସୋରୁମ୍ ଗାଡ଼ିଟାକୁ ହେଉଛି ଦେଖୁଛି ଆପଣ 360 ଡିଗ୍ରୀ ହେଲା କ୍ୟାମେରା। ନେଇକି ଭିତରେ ପୁରେଇବାକୁ ପଡ଼ିବ। ତ ସାଙ୍ଗମାନେ, ଏ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ଡଷ୍ଟର। ତ ଛୁଟି ବୋଲି କହିଲା, ଦେଖିଲା ଆଉ ଦିଟା ଗାଡ଼ି। ଛୁଟି ବୋଲି କହିଲା, ଦେଖିଲା ଦିଟା ଗାଡ଼ି।
ହଁ, ଛୁଟି କହିଲା, ଦିଟା ଗାଡ଼ି।
ଗାଡ଼ି ଏବେ ଆଣି ଅଟୋମେଟିକ୍ ଲଗେଇ ଦେଇଛନ୍ତି। ତାପରେ ସକାଳେ ୱାସ୍ ମରା ଚାଲିଛି। ସକାଳୁ ଆଜି ଦାନ୍ତ ଘଷିନି, ଆଜି ଦାନ୍ତ ଘଷିନି, ଦାନ୍ତ ଘଷିନି, ଖାଇଛି। ମୁଁ ଯାଇ ସକାଳୁ ମୋତେ ଫୋନ୍ କଲା, ଯାଇ ସିଆଡ଼େ ଯଦି ଖୋଲା ଥିବ କ'ଣ କରିଥିବ। ଏକଲା ଦୁଇ ତିନିଟା ୱାଟର ଆସୁ ବନ୍ଦ ବୁଝିଲି। ସେଠିକି ଗନି, ଯେଉଁ ପେଟ୍ରୋଲ ଆମେ ଯାଇନଥିଲେ ଗଡ଼େ ଗଡ଼ିଆ, ସେଠିକି ଗନି। ତାପରେ ସେଇ ରୋଡ଼ ସିଧା ଆସିକି ଏଇ ଯେଉଁ ରୋଡ଼ ଲାଗିଛି ସେଠି ଗନି, ସେ ଭିତରକୁ ଗନି ବନ୍ଦ। ତାପରେ ମୋତେ କହିଲା କ'ଣ କଲେ, ମୁଁ କ'ଣ କରିବା ଆଉ, କହିଲା ଆଉ ପଚାରିନି ପିଲା, ରହ ମୁଁ ପିଲାଙ୍କୁ ପଚାର। ଏଇ ବୁଲେଟଟା ଯୌତୁକ ପାଇଛି କି?
ହଁ।
ଏଇ ବୁଲେଟଟା ଡିମାଣ୍ଡ ପାଇଛି। ହଁ, ନୂଆ ବୁଲେଟଟା ଜାଣିଛ।
ପୁରୁଣାଟା।
ଥିଲା ତାଙ୍କର।
ପୁରୁଣାଟା ଭଳିଆ ଦେଖାଯାଉଛି।
ହଁ ଭାଇ, ବନ୍ଦ କର। ମାନେ ଏବେ ହେଉଛି ସେ ଗାଡ଼ିଟାକୁ ଧୁଆ ସରିଲାଣି, କାଢ଼ି ଦେଇକି ଆଇଛି। ଏବେ କେଟାଟାକୁ ନେଇ ପୁରେଇମି ଅଟୋମେଟିକ୍। ସକାଳୁ ସକାଳୁ ଗୋଟେ ସୋରୁମ୍ ଡ୍ରାଇଭ୍ ଆସି ମୋର ଟେନସନ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି 10:20, ତାଙ୍କର 11ଟା ବେଳେ ଏ ଗାଡ଼ି ଦରକାର।
ସେଇ କଷ୍ଟମରଟା ଫୋନ୍ କରିକି ଆଇଲେ ବୋଲି ମୁଁ ସେ ଗାଡ଼ିଟାକୁ ଧୋଇଦେନି। ମୋତେ ଆସିକି କହୁଛି ଅଧଘଣ୍ଟା ହେଲା ଗାଡ଼ି ରଖିଦେଇ ଗନି, କାହିଁ ଧୁଆ ହେଇନି? ଆରେ 11ଟା ତୁମ ଗାଡ଼ି ଧୁଆ ହେବା ତ ଧୁଆ ହେଇକି ଦିଆହବ। ଗାଡ଼ିର ସରିଲାଣି ପୋଛାପୋଛି, ଆଉ ଗୋଟେ ଆସିକି ରହିଛି ଇଟିକା ହେଲା।
କାନାଡ଼ା କମ୍ପାନୀ ଆଗକୁ କହିଲା ହଁ।
କନାଡ଼ି ମାନେ କାଚ, ଠିକ୍ କହିଛୁ। କାନାଡ଼ି କହିବୁନି, କନାଡ଼ି। କ'ଣ କହିବୁ? କନାଡ଼ି। ଏଠି କିଛି ଦେଖାଉନି ନୁହଁ, ଆଉ ସେଠି ସବୁ ଦେଖାଉଥିଲା।
ସେଠି ଦେଖାଉ।
ପୁରା ଧଳା ଧଳା ପୁରା। ସେଇ ଯୋଉ ଉପରେ ରହିଲା ମାନେ ବେଶ ଭାରି ଡେଞ୍ଜର। ଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ଫେରେ ଗୋଟେ ଆସିଲା ଅଲ୍ଟୋ, ସେଟା ବି ୱାଶ ହବ। ଆଉ ଗୋଟେ ଟୁକା ଖାଲି ବୁଲୁଛି ମୋ ପଛେ ପଛେ। ହଁ, ଗୋଟେ ଭ୍ୟାକ୍ୟୁମ୍ ମରା ଚାଲିଛି। ଇଞ୍ଜିନ୍ ପ୍ରେସର ମରା ଅଛି, ତାପରେ ଟାୟାର ବି ୱାଶ ଚାଲିଲାଣି। ଆଉ ଗୋଟେ ଅଲ୍ଟୋଟା ଅଛି, ସେଟା ମୁଁ ଯାଉଛି ଭ୍ୟାକ୍ୟୁମ୍ ମାରିଦେବି ହେଲା। ଆଉ ଗୋଟେ ଗାଡ଼ି ଅଛି, ତାର ଭ୍ୟାକ୍ୟୁମ୍ ମାରିଲାଣି ଏ ଗାଡ଼ିଟାକୁ। କାଲି ଗାଡ଼ି ନଥିଲା, ଆଜି ଛୁଟି କରିବା ପାଇଁ ମାଲିକ କହିଦେଇଛି, ଆମେ ଛୁଟି କରିଦେବୁ। ଆଉ ସକାଳେ ଭୋରୁ କେତେଟା 3 ପଡ଼ିଛି, ଏଟା ହେଉଛି 4, ଚାରି ଚାରିଟା ଗାଡ଼ି। ଆଜି ଟାଇମ୍ ହେଲା 11:30, ମୁଁ ଖାଇନି। ଏଇ ଟିକାଟା ଏବେ ଘଷାଘଷି ହେଉଛି। ଧୁଆ ସରିଗଲାଣି ଟିକାଟା, କାଢ଼ିକି ଫେରେ ସେ ଅଲ୍ଟୋଟାକୁ ପୁରେଇବା ପାଇଁ। ସାଙ୍ଗମାନେ, ଏ ଗାଡ଼ିଟା ପୋଛାପୋଛି ଚାଲିଛି। କ'ଣ ନାଟକ ହେଲା ଏଇଟା? କ'ଣଟା ବେ?
ଲଙ୍କାଗୁଣ୍ଡ ପାଇଁ।
ତରକାରୀ ରାଗ ଦେନ୍ ଟିକେ ଟିକେ ସେଲଟା ନେ। ଏଇଟା ପୁରେଇ ଦେବ, ସେଇଟା ଅଛି, ସେଇଟା ଏଇଠି ଅଛି, ପୁରେଇ ଦେବ, ସରିଗନି। କେମିକାଲ ଗୁଡ଼ା ଭର୍ତ୍ତି ହବ, ଦୁନିଆ କାମ। ଏ କାଚ ଉପରେ ନ ପଡ଼ିବା ଯେମିତି, ଏଇଭଳିଆ ମାରିବ ବାସ୍।
ତ ପୁରୀ ତାକୁ ଦେଇଦିଅନ୍ତି ନାଇଁ, ଶୋଇଲେ ନା ହେଇଯିବ।
ସାଙ୍ଗମାନେ, କଷ୍ଟମର ଗାଡ଼ି ନେଇକି ଗଲେ। ପୁଣି ବର୍ଷାଟା ଝିପି ଝିପି ପକେଇଲାଣି, କ'ଣ କରିବ? ବର୍ଷାଟା କାମ କରେଇ ଦେବନି। ଇଟିକାଟା ଗଲା, ବର୍ତ୍ତମାନ ଅଲ୍ଟୋଟା କାମ ବଡି ୱାଶ ଚାଲିଛି। ଇଞ୍ଜିନ୍ ପ୍ରେସର ମରା ହେଇନଥିଲା, ବନେଟ୍ ଟେକା ହେଇଥିଲା, ବନେଟ୍ ଟେକା ହେଇଥିଲା, ପ୍ରେସର ମରା ହେଇନଥିଲା। ପାଣି ଗଳି ଯାଇଛି କ'ଣ?
ନ ଗାଧେଇଲେ ସେଇଆ ତମେ ଗାଧେଇବନି ସାବୁନ।
ସରିଗଲା, ଏବେ ଆଉ କିଛି ଗାଡ଼ି ନାହିଁ। ବର୍ତ୍ତମାନ 12:50 ହେଲାଣି, ମୁଁ ଖାଇତେ ଯିବି, ନିଜ ଖାଇବାକୁ ପଠେଇଦେବି। ବେ, ସେ ମୋବାଇଲ ନେଲାନି କି ବେ? ବେ ହେଇ ବେ, ପାଗଳା ସବୁ। କାଲି ସେଇଭଳିଆ ଗୋଟେ ପରଦିନ ସେଇଭଳିଆ ବେଡସିଟ୍ ଛାଡ଼ି ନେଇଗଲା। ଆସିନି ଦେଇଦେବୁ ତମେ।
ଚାର୍ଜର କାର୍ଡ।
ଚାର୍ଜର ତୋର।
ଏମିତି କଣ ହେଇଗଲାଣି? ଗେମ୍ ମାରିବା ଭଳିଆ ହେଇଗଲାଣି।
ଗ୍ଲାସ୍ କିଣ ନୁହଁ, ପେଟ୍ରୋଲର ସଫା କରିତେ ପୁରା ନୂଆ ହେଇ ଆସିନି, ଦେଇଦେବ ତାକୁ ଚାର୍ଜର ମୋବାଇଲଟା। ଆସିକି ପହଞ୍ଚିଲା ତ ଲାଇଟ୍ ଗୁଡ଼ା କନେକ୍ସନ୍ ହବ ଫେର ଆଜି। ଲାଇଟ୍ ଗୁଡ଼ା ମୁଁ ଲଗେଇ ଦେଇଥିଲି, ଖାଲି କନେକ୍ସନ୍ ହେଇନଥିଲା। ଆଉ କେତେଟା ଲାଇଟ୍ ଲଗାଯିବ।
ମରା ସୋରୁମ୍ ଗାଡ଼ି ଭେନ୍ୟୁ ଆଇଲା ଏବେ ବଡି ୱାଶ ହେବା ପାଇଁ। ସକାଳୁ ଆସୁ ମାନେ ଭେନ୍ୟୁ ୱାଟର ୱାଶ ସରିଗଲା। ଡୋର୍ ଫାଇଟର ଗୁଡ଼ା ପ୍ରେସର ମରା ଚାଲିଛି। ତାପରେ ଗାଡ଼ି କାଢ଼ିକି ନେବା। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି ଗଲା ଏଇ ଧୁଆ ହେଇକି। ସାଙ୍ଗମାନେ, ଲାଇଟ୍ ସବୁ ନଗା ସରିଗଲା। ଆଉ ଲାଇଟ୍ ଲଗା ସରିଲା ପରେ ଏବେ ପୋଛାପୋଛି ହେଉଛି ଟିକେ। ଆଉ ଏବେ କାଚ ପୋଛାପୋଛି ଚାଲିଛି। ଗଲା ସେ ଟାଉଲ ନିଆଁ ଲଗେଇଦେଲୁ। ଆଉ
ମାଲିକର କଣ ପଇସା ହବ ସାଙ୍ଗେ ସାଙ୍ଗେ କିଣି।
ପୋଛାପୋଛି କରି ରେଡ଼ି କରିଦିଅ। କାଲିକି ଏଇଟା ପେଣ୍ଟ ମରା ହବ। ଏଇଟା ପେଣ୍ଟ ମରା ହବ। ଲେବର ଠିକ୍ ନାହିଁ ଆଉ ଲେବର ଠିକ୍ ନାହିଁ ଆଉ। ଏ ଯୋଉ ଲାଗିଛି, ଏଇ ଯୋଉ ମଳି ଫଳି ନୁହଁ, ସେଇଗୁଡ଼ାକୁ ଟିକେ ଖାଲି ଛଡ଼େଇ ଦେବୁ, ବାସ୍ କାମ ଖତମ। ନେସ ନା, ସେ ନେସିଲା ଅବାଗିଆ ଲାଗୁଛି, ନେସିଲା ଅବାଗିଆ।
ଏଇଆ ଦେଖିଲା ଅବାଗିଆ ଲାଗୁଛି।
ଏ ଭାଇ, ଦେଖାଉଛି।
ଦେଖା ସେ ଜିନିଷଟା
ଆଁ, ସ୍ପ୍ରେ ଅଛି, ମାରିଦେବୁ।
କଣ ସ୍ପ୍ରେ ମାରିବୁ?
ଏମିତି ଆହୁରି ମଳି ଦେଖାଉଛି।
ଦେଖାଉନି ଏମିତି ଆଉ।
ହୁଁ?
ଯେ ପୁଛିଲେ କାହା ଡବଲ ଦେଖାଯାଉଛି। ଲାଇଟ୍ ଦେଖାଯାଉଛି।
ର ର, ମୁଁ ଖାଲି ଓଦା ଟାଉଲ ଗୋଟେ ଦିଏ, ଦେଖିବା ର। ସାଙ୍ଗମାନେ, ଗୋଟେ ସକାଳେ ଗୋଟେ କଷ୍ଟମର ଆଇଥିଲେ, ସୁଲା ବୁଟ ଦେଇଯାଇଥିଲେ, ବର୍ତ୍ତମାନ ଖିଆ ହେଉଛି। ଆଉ ଯିଏ ବେଶୀ କହୁଥିଲା ଇଏ ମଟର ଖରାପ ହେଇଯାଇଛି, ସେ ଗୋଟା କୁକୁଡ଼ା
ମୁଁ କହୁଛି ଖରାପ।
କୁକୁଡ଼ା ସିଏ ଦେଖିଲା ଛଡ଼େଇ ଖାଉଛି। ଏ କଥା କହିବୁ, ମୁଁ ତମମାନଙ୍କ ଆଗରେ ଲାଜ ଲାଗୁଛି, ମୁଁ ଖାଇହବ, ମୁଁ ଲୁଚେଇ ଖାଇବି। କୁକୁଡ଼ା ଜୀବନ କାହିଁ ପାଇଁ? ଗାଁର ଯାତ୍ରା କଲେ ଏଇ ବୁଟ ବାଦାମ। ଯାତ୍ରା ଦେଖିବ ତ ଖାଇବେ ଖାଇବେ, ଫେର ଆଇଲା ସକାଳୁ ନେଇକି ଆସିବେ। ତ ମାନେ ଉପର ଲାଇଟ୍ ପୋଛା ସରିଗଲା। ତାକୁ ଦିଟା ଦଉନୁ, ପିଲାଟା ବହୁତ ଖଟିଲାଣି। ମଉସା ନେଲ, ମଉସା କାଳିଆ, ଏଇଠି ରଖୁନୁ, ଖାଇଦେଇକି ଝାଡ଼ୁ ମାରିଦବା। ଏଇଟା ବସ। କାମ ତ ନାହିଁ, ବସିକି ଖାଇବା। ଢାଳିଆ ତଳେ ଦେ ଦିଟା। ଏଇଟା ଖାଇବା କଥା, ହଜମ ହବ, ବୁଦ୍ଧି ହବ।
ବୁଦ୍ଧି ହବ, ଜ୍ଞାନ ହବ, ପିଲା ଛୁଆ ଅ ଛାଡ଼ି ABCD ଲେଖିବ।
ଆଉ ସୁଲୁ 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 ପାମ୍ପଡ଼ି, କିଏ ଖାଇବ ମା ବୁଢ଼ୀ? ଯିଏ ଖାଇବ ପାମ୍ପଡ଼ି ସିଏ ଆସିବ ଦୌଡ଼ି ଆଡ଼ି।
ପାର୍ସଲ କରି କଣ ଦେଲା?
ଏକ ଟୁକା ଗୋଟେ ବୁଟ ଯେତେବେଳେ ଥିଲା, କହିଲା ସେ ବୁଟ କୋଉ ଦିନ ହବ ରହିଲାଣି, କେତେ ଦିନ ହବ ରହିଲାଣି, କିନ୍ତୁ ଆଗେ ଜରି ଛଡ଼େଇକି ନେଇକି ଖାଉନି। ଏଡ଼େ ପୁରା ଜୀବନ ପାଇଛି। ବଇଦେବି ସୁନା ପିଲା, ସୁନା ପିଲା, ସୁନା ପିଲା, ତୁ ମୋର ସୁନା ପିଲା। ତ ସାଙ୍ଗମାନେ, ଲାଇଟ୍ ଫାଇଟ୍ ପୋଛା ସରିଗଲାଣି, ଆଉ କାଚ ଗ୍ଲାସ୍ ବି ପୋଛା ସରିଆ ସରିଆ ହେଇଗଲାଣି।
ଆନା ତାର ପହଲା ଏଇସା ଟିକେ ସାଇଡ଼ ବୁଟ ଖିଆ ଚାଲିଥିଲା। ବର୍ଷାଟା କଟିଗଲା ନା? କଟିଗଲା ନା ପୁରା?
ଟୋଟାଲ କଟନି।
ଆଉ
ନା ନା, ମୁଁ କହିଲି ମାନେ କଣ ନା ଗୋଟେ ଦିନ ଅଛି।
ଆଜି ରାତିଟା ଯା କିଏ ଯାଇଥିଲି ରୁମ୍କୁ, ଗୁଗୁଲକୁ ନେଇକି ଆସିନି। ତାର ଟିକେ ଜ୍ୱର ଟିକେ କମିଛି। ଗୋଟେ ଗାଡ଼ି ଆଇଲା। ତ ସାଙ୍ଗମାନେ, ଏଇ ଗାଡ଼ି ଯେଉଁ ଆଇଲା ମହିନ୍ଦ୍ରା XUV 300, ତ ଗାଡ଼ି ଅଟୋମେଟିକ୍ ପଶିକି ଚକା ଫକା ପାଣି ମରା ଚାଲିଛି। କଷ୍ଟମର ଗାଡ଼ିଟା ନେଇ ପଳେଇଲେ ଆଉ 100 ଟଙ୍କା ଟିପ୍ସ ଦେଇଯାଇଛନ୍ତି ହେଲା। ଟିପ୍ସ ଦେଇଯାଇଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ପଠେଇଛି, ଯାହା ବରା ନେଇକି ଆସ, ଖିଆ ହବ। ବର୍ତ୍ତମାନ 8ଟା ବାଜିଲା, ଆନା ବି ଆସିକି ପହଞ୍ଚିଲାଣି। ଜିନିଷପତ୍ର ସବୁ ଉଠେଇବା, ଉଠେଇ ଆସିକି ଷ୍ଟୋର୍ ରଖିଦେଇକି ଯିବା। ଆସିକି ମାର୍କେଟ ଫେର ଯାଇକି କିଣାକିଣି କରିକି ବର୍ତ୍ତମାନ ଏଇସାଥେ ଖାଇବା ରେଡ଼ି ହେଲା। ଟାଇମ୍ ଆସିକି ହେଲାଣି 10ଟା 50, ମାନେ 11ଟା ପାଖାପାଖି ହେଲା। ତ ଖାଇବାର ହେଇଛି ଏଇ ସାଥେ ରୁଟି, ଭାତ। ଆଉ ଚାଲ ଖାଇବା। ରୁଟି ଭଜା ହେଇଛି। ତ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ଯାଇ ଭିଡ଼ିଓ ଏଣ୍ଡ କରିବା। ଗୁଗୁ ତାର ବସିଯାଇଛି। କ'ଣ ହାଇ ସାଙ୍ଗମାନେ, ଡ୍ୟୁଟି ଯିବା କହିଦେ, କହିଦେ। କହୁନୁ କଣ ହାଇ ସାଙ୍ଗମାନେ, ଡ୍ୟୁଟି ଯିବା କହୁନୁ। ବାପା ଗୁଗଲ, ଜୋର କହିଦେ, କିଏ ଡର ଲାଗୁଛି? ଖାଇବା ନା, ଖାଇବା ନା। ତ ସାଙ୍ଗମାନେ, ଏବେ ଖିଆ ହେଲା, ଖାଇବା ଏବେ ଷ୍ଟାର୍ଟ।
ପାଣି ପକେଇଲାଣି ଜାଣିଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ସରିଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିମି। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ଭାଇ ଭାବି କ୍ଷମା କରିଦେଉଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ next video. Love you all, bye.